ଚୋର ଠକଙ୍କୁ ସୁରକ୍ଷା ଦେବାରେ ବହୁ ଆଗରେ ଭୁବନ ପୋଲିସ। ଥାନା ପରିସରରୁ ଛାଡ଼ିଦେଲେ ଡିଜିଟାଲ ଚୋରକୁ। ଚୋରର ଉଜ୍ଜଳ ଭବିଷ୍ୟତ ପାଇଁ ଚିନ୍ତା କରୁଛନ୍ତି ଭୁବନ ପୋଲିସ। ଆଗାମୀ ସମୟରେ କିଭଳି ଭାବରେ ସାଧାରଣ ଚୋର ଏକ ଉଚ୍ଚ କୋଟିର ଡକାୟତ ହୋଇପାରିବ, ସେ ନେଇ ବେଶ ତତ୍ପର ଅଛନ୍ତି ଭୁବନ ପୋଲିସ। ହଁ ଆଜ୍ଞା, ଏହା ସତ। ଭୁବନ ପୋଲିସ ଷ୍ଟେସନରେ ଏବେ କେବଳ ଥାନା ବାବୁମାନଙ୍କର ଦବଦବା। ଏଠାରେ ନା ସାଧାରଣ ଜନତାଙ୍କର ପାଟି ନା ଗଣମାଧ୍ୟମଙ୍କ ପାଟି ଖୋଲିପାରିବେ। କ୍ୟାମେରା ବନ୍ଦ କର, ଏଠି ଭିଡିଓ କରିପାରିବ ନାହିଁ, ନହେଲେ ମୋବାଇଲ ଛଡ଼ାଇ ନେବୁ, ଏଭଳି ମନ୍ତବ୍ୟ ଦେଇଛନ୍ତି ଭୁବନ ଥାନାର ସବ୍ ଇନ୍ସପେକ୍ଟର। ନିଜେ ଚୋର ଧରିବା ତ ଦୂରରେ ଥାଉ, ସାଧାରଣ ଲୋକେ ଧରିଥିବା ଚୋରକୁ କିଭଳି ଥାନା ପରିସରରୁ ଖସାଇ ଦେଇହେବ, ସେ କୌଶଳ ବେଶ ଭଲ ଭାବରେ ଜଣା ଭୁବନ ପୋଲିସକୁ। କାରଣ ହେଉଛି, ଗୋଟିଏ ଅନଲାଇନ ଠକକୁ ଥାନା ପରିସରକୁ ଖସାଇ ଦେଇଛନ୍ତି ଭୁବନ ପୋଲିସ। ଆଜ୍ଞା ହଁ, ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 53 ଅନନ୍ତପୁର ଛକ ନିକଟରେ ଥିବା ଗୋଟିଏ ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପକୁ ଜଣେ ଯୁବକ ପ୍ରାୟ 2 ମାସରୁ ଅନଲାଇନ ଠକି ଆସୁଥିଲେ। ପେଟ୍ରୋଲ ପକାଇବା ପରେ ଅନଲାଇନ ପେମେଣ୍ଟ କରୁଥିଲେ, ହେଲେ ଟଙ୍କା ପହଞ୍ଚି ନଥିଲା ଆକାଉଣ୍ଟରେ। ସନ୍ଦେହ ହେବାରୁ ଧରିବାକୁ ଜାଲ ବିଛାଇଥିଲେ ପେଟ୍ରୋଲ ପମ୍ପ କର୍ମଚାରୀ। ଆଜି ଯେବେ ଏହି ଯୁବକ ପେଟ୍ରୋଲ ପକାଇ ଅନଲାଇନ ପେମେଣ୍ଟ କରି ଖସିଯିବାକୁ ବସିଥିଲେ, ମାଡ଼ି ବସିଥିଲେ କର୍ମଚାରୀ।
ଅମିତ ସାହୁ, HP pump, Antapur HP ପମ୍ପରେ କାମ କରେ। ଆମେ ବର୍ତ୍ତମାନ ଫୋନ୍ପେର ଶିକାର ହେଇଛୁ, ଠକାମିର ଶିକାର ହେଇଛୁ। ଯେତେବେଳେ ଆମେ ଫୋନ୍ପେ ଲୋକ କରନ୍ତି, ଗୋଟେ ଗୋଟେ ଫୋନ୍ପେ ଫ୍ରଡ଼୍ ହେଇଯାଏ। ଏ ଲୋକକୁ ବର୍ତ୍ତମାନ ଆଜି ଧରିଛୁ। ଏମିତି ହେଲାଣି, 2 ମାସ ହେଲାଣି, ଏମିତି ସେ ଲୋକ ଫୋନ୍ପେ କରିକି ଯାଏ। ଆଜି ତାକୁ ଆମେ ଉପସ୍ଥିତ ଧରିଛୁ ସମସ୍ତେ। ଆମ ପେଟ୍ରୋଲ ପମ୍ପରେ ତେଲ ପକାଇ ଜଷ୍ଟ ଯାଉଥିଲା, 499 ଟଙ୍କା ଫୋନ୍ପେ କରୁଥିଲା। ଫୋନ୍ପେଟା ହେଲାନି ସକ୍ସେସ୍। ଆମେ ଦେଖିଲୁ ଆମ ମୋବାଇଲରେ ଫୋନ୍ପେ ଯେତେବେଳେ ନହେଲା, ଆମେ ତାକୁ ସେଇଠି ଧରିଲୁ। ଧରିଲା ପରେ ଏତିକି ମାନେ ସେ କରିଛି ବୋଲି, 10-15 ଥର କରିଛି ବୋଲି ସେ ବି ମାନିଲା।
ସେଇ
ଆମର 5,000 7,000 ଟଙ୍କା ଲସ୍ ହେଇଛି। କେତେ ଥର ଆସିଛି, କେତେ ଥର ଫୋନ୍ପେ କରିକି ଯାଇଛି। ତାପରେ ଆମର ହେଇନି, ଆମେ ହିସାବ କଲା ଆମର ଫୋନ୍ପେ ହୁଏନି, ସର୍ଟ ହେଇଯାଏ। 800, 500, 1000 ଏଇଭଳି ଫୋନ୍ପେ ବଡ଼ ବଡ଼ ଏମାଉଣ୍ଟ କରିକି ଯାଇପାରେ।
ସେ କୋଉଠୁ?
ଏଇଟା ହେଉଛି ସୁକିନ୍ଦାରୁ ଜାମପୋସି।
କ'ଣ କରେ ପିଲା?
ସେ ପିଲା +2 ଫାର୍ଷ୍ଟ ଇୟର, ଭୁବନେଶ୍ୱର ଆମର ବାଜିରାଉତ କଲେଜରେ, ଭୁବନ।
ସେ ଷ୍ଟୁଡେଣ୍ଟ?
ଷ୍ଟୁଡେଣ୍ଟ।
ଷ୍ଟୁଡେଣ୍ଟ ହେଇକି ଏଭଳିଆ ଠକାମି କରୁଛି?
ସେମିତି କରୁଛି। ଆମେ ତ ଆଜି ଧରିଲୁ। ବର୍ତ୍ତମାନ ପୋଲିସ ଷ୍ଟେସନ ଆସିବ, ପୋଲିସ ଷ୍ଟେସନ ଏଫଆଇଆର ଲେଖା ହେଉଛି। କ'ଣ କେମିତି ତାଙ୍କର ହିସାବ ଫାଇନାଲ୍ ହେବ, ଦେଖିବା ଆଗକୁ କ'ଣ ହେଉଛି। ଫ୍ରଡ଼୍ କରିକି ଏମାନେ ସବୁ କରୁଛନ୍ତି। ଏମାନେ ଗୋଟେ ଆପ୍ ଫ୍ରଡ଼୍ କରିକି ଡାଉନଲୋଡ଼୍ କରିକି ଏମିତି ଫୋନ୍ପେକୁ ଇଏ କରୁଛନ୍ତି, ବ୍ୟବହାର କରୁଛନ୍ତି।
ଖବର ପାଇ ଭୁବନ ପୋଲିସ ମଧ୍ୟ ଏହି ଯୁବକକୁ ଥାନାକୁ ଆଣିଥିଲେ। ହେଲେ ବିଡ଼ମ୍ବନାର ବିଷୟ, ସେଠାରେ ଏହି ଠକ ପାଇଁ ସମ୍ବିଧାନର କୌଣସି ଦଣ୍ଡ ଲାଗୁ ହୋଇପାରିଲା ନାହିଁ। ପୋଲିସ ଷ୍ଟେସନରୁ ନିର୍ଦ୍ଦୋଷରେ ଖଲାସ ହୋଇପାରିଥିଲା ଦୋଷୀ ଯୁବକ। ସୂଚନାରୁ ଏହା ମଧ୍ୟ ଜଣାପଡ଼ିଛି କି ଏହି ଯୁବକଙ୍କର ବାପା ଢେଙ୍କାନାଳ ଜିଲ୍ଲା କପିଳାସ ବନଖଣ୍ଡରେ କାର୍ଯ୍ୟରତ ସରକାରୀ ବନ ବିଭାଗ କର୍ମଚାରୀ। ତେଣୁ ଏଠାରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ଏହି ଚୋରକୁ ଉପରିସ୍ଥ ଚାପ ଅବା ଟଙ୍କା ନେଇ ଭୁବନ ପୋଲିସ ଥାନା ପରିସରରୁ ଛାଡ଼ି ଦେଇଛି। କେବଳ ଏତିକି ନୁହଁ, ଭୁବନ ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଛି ଚୋରି ଡକାୟତି। ମାତ୍ର ପୋଲିସ ଅଦ୍ୟାବଧି ଗୋଟିଏ ମଧ୍ୟ ଚୋରକୁ ଧରିବାରେ ସକ୍ଷମ ହୋଇନାହିଁ। ଏମିତିକି ଗତକାଲି ଭୁବନ ଥାନା ଅନ୍ତର୍ଗତ କିଙ୍ଗୋ ଗ୍ରାମର ଶ୍ୟାମପ୍ରସନ୍ନ ମିଶ୍ରଙ୍କ ଠାରୁ 6 ଲକ୍ଷ ଡକାୟତି ଘଟଣାରେ ମଧ୍ୟ ପୋଲିସ କେବଳ ତଦନ୍ତ କରୁଛି ଆଉ ତଦନ୍ତ କରି ଚାଲିଛି।
ମୋ ନାଁ ଶ୍ୟାମପ୍ରସନ୍ନ ମିଶ୍ର, ବାପାଙ୍କ ନାମ ଗଙ୍ଗାଧର ମିଶ୍ର, ଘର ଭୁବନ ଥାନା ଅନ୍ତର୍ଗତ କିଙ୍ଗୋଳ ଗ୍ରାମରେ। ମୁଁ ଭୁବନ ଷ୍ଟେଟ୍ ବ୍ୟାଙ୍କରୁ କମ୍ପାନୀର କିଛି ପଇସା ଆସିଥିଲା, ତାକୁ ଉଠେଇକି ପ୍ଲାନ୍ ନେଇକି ଯାଉଥିଲି ଲେବର ପେମେଣ୍ଟ ଆଡ଼ଭାନ୍ସ ଦେବାକୁ। ବିଶ୍ୱକର୍ମା ପୂଜା ପାଇଁ ଲେବରକୁ ଆଡ଼ଭାନ୍ସ ଦେବାକୁ ନେଇକି ଯାଉଥିଲି। ଯିବା ସମୟରେ ମଙ୍ଗଳପୁର କ୍ରସ୍ କଲା ପରେ, ଓଭରବ୍ରିଜ୍ କ୍ରସ୍ କଲା ପରେ କିଛି ସମୟ ଭିତରେ ଗୋଟେ R15 ଆସିକି ମୋତେ ଗାଳି ଗୁଲଜ କଲା। ଗାଡ଼ି ଚଲେଇ ଜାଣିନୁ, ଭାଷା ଭାଷା କହିକି ଦୁନିଆ କଥା କହିଲା। ମୁଁ ତା କଥାରେ ପ୍ରଲୋଭିତ ହେଇକି ଟିକେ ଗାଡ଼ିକି ସାଇଡ଼୍ କଲି। ତା କଥାରେ ପଡ଼ି ଯେତେବେଳେ ଗାଡ଼ି ଟିକେ ସାଇଡ଼୍ କଲି, ସେ ଆଉ ଟିକେ ମୋ ପାଖକୁ ଆସିଲା। ପାଖକୁ ଆସିକି ମୋତେ ଆହୁରି ଗାଳି ଗୁଲଜ କଲା। ଗାଳି ଗୁଲଜ କରିବା ଭିତରେ ଆଉ ଗୋଟେ ପଲସର ଗାଡ଼ି ଆସି, ନମ୍ବର ନାହିଁ ଗାଡ଼ିଟାର, ସିଏ ଆସିକି ମୋ ଆଗରେ ସାଇଡ଼୍ ମାରିଲା, ପୁରା ପୁରା ଛେକିକି ରଖିଲା। ମୁଁ ଆଗକୁ ଯାଇପରେ ଗାଡ଼ି ସ୍ଲୋ କଲି। ଗାଡ଼ି ସ୍ଲୋ କରିବା ପରେ ପୁରା ରହିଗଲା ପରେ ଗାଡ଼ି ଆସିକି R15ରୁ ଜଣେ ପଛରେ ବସିଥିଲା, ଗୋଟେ ଲୋକଟେ, ହେଲ୍ଦି ଲୋକଟେ ବସିଥିଲା, ଆସିକି ମୋ ଗାଡ଼ି ପଛଟେ ବସିଲା। ବସିକି ମୋ ପେଟରେ ବନ୍ଧୁକଟି ଲଗେଇଲା। ପଇସା ଗଲେ ମୋତେ ଆଗକୁ ନେଇକି ଗଲେ। ଜଷ୍ଟ 20-30 ମିଟର ଆଗରେ ଗୋଟେ ଗଳି ଅଛି, ରାସ୍ତା ଅଛି, ରାସ୍ତା କଡ଼କୁ ଯାଇଛି, ଛୋଟ ରାସ୍ତା ଗୋଟେ, ସେ ଭିତରେ ପୁରେଇ ଦେଲେ ନିଛାଟିଆ ଜାଗାରେ। କହିଲେ, ବ୍ୟାଗରେ ପଇସା ଅଛି, ଦିଅ। ନାଇଁ, ବ୍ୟାଙ୍କରୁ କିଛି କହିନାହାନ୍ତି, ମୋତେ ଡାଇରେକ୍ଟ କହିଲେ ବ୍ୟାଗରେ ପଇସା ଅଛି, ଦିଅ। ପୋଲିସରେ କମ୍ପ୍ଲେନ୍ ଦେଇଥିଲି। ପୋଲିସ ଆସିଥିଲେ କାଲି, ଷ୍ଟେଟ୍ ବ୍ୟାଙ୍କର ଦେଖିଥିଲେ, ପ୍ଲସ୍ ସାଇଡ଼୍ରେ ଯେଉଁ ମେଡ଼ିକାଲ ଥିଲା ତାର ବି CCTV check କରିଥିଲେ, ପ୍ଲସ୍ CCTV footage ବି ମାଗିଛନ୍ତି ଲିଖିତ ଆକାରରେ। ଆସିଲା ପରେ ଯାହା ନାଇଁ, ସନ୍ଦେହ ତ ମୁଁ ଷ୍ଟାର୍ଟିଂରୁ କିଛି ଜାଣିପାରିନଥିଲି। ଦେଖିଲା ପରେ CCTV ଯେଉଁ ଦୁଇ ତିନିଟା ଫୁଟେଜ୍ ସାର୍ ଦେଖିକି ଗଲେ, ସନ୍ଦେହ ହେଉଛି ବ୍ୟାଙ୍କରୁ କିଛି ଫଲୋ କରିଛନ୍ତି।
ଚିନ୍ତା କରନ୍ତୁ ଏବେ ଭୁବନ ପୋଲିସ କିଭଳି ଭାବରେ କାର୍ଯ୍ୟ କରୁଛି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଉପରେ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରୁଛନ୍ତି ଭୁବନ ଥାନାର ଭାରପ୍ରାପ୍ତ ଅଧିକାରିଣୀ ମନସ୍ୱିନୀ ମହାନ୍ତି। କହୁଛନ୍ତି, ଏ ବିଷୟରେ ମୁଁ କିଛି ଜାଣିନାହିଁ ଏବଂ ପୁଣି କହୁଛନ୍ତି ପେଟ୍ରୋଲ ପମ୍ପ ମାଲିକ କମ୍ପ୍ରମାଇଜ କରିବାକୁ। ଆଜ୍ଞା ମ୍ୟାଡ଼ାମ, ସିଏ କମ୍ପ୍ରମାଇଜ କରିବାକୁ କହିଲେ ଅବା ଆପଣ କରେଇଦେଲେ? ଆଗାମୀ ଦିନରେ ଏହି ଯୁବକ ଯଦି ଡକାୟତ ହେବ, ତାହେଲେ ଏହାର ଶ୍ରେୟ କ'ଣ ସେ ପେଟ୍ରୋଲ ପମ୍ପ ମାଲିକ ନେବେ ନା ଆପଣ ନେବେ? ଖାକି ପୋଷାକ ପିନ୍ଧିଛନ୍ତି କ'ଣ ଏଇଭଳି ଚୋର ଠକଙ୍କୁ ସୁରକ୍ଷା ଦେବା ପାଇଁ?
ହ୍ୟାଲୋ।
ମ୍ୟାଡ଼ାମ, ଶିବସୁନ୍ଦର କହୁଛି।
ହଁ।
ଆଜି ମ୍ୟାଡ଼ାମ ଯେଉଁ ପିଲାଟିକୁ ଛାଡ଼ିଦେଲେ ଅନଲାଇନ୍ କେସ୍, ଅନଲାଇନ୍ ଯେଉଁ ଠକେଇ ଘଟଣାରେ, ତା ପାଇଁ ମ୍ୟାଡ଼ାମ କେତେ ଡିଲ୍ ହେଇଥିଲା? ଆଉ ବା ପ୍ରେସରରେ, ଯେହେତୁ ସେ ଫରେଷ୍ଟରଙ୍କ ପୁଅ, ବା ପ୍ରେସରରେ ଛାଡ଼ିଛନ୍ତି ଦଳବେହେରାକୁ?
ତ ମୁଁ ତ ବିଲକୁଲ ଜାଣିନି। ସେ ତ କ'ଣ ଅଣ୍ଡରଟେକିଂ ଲେଖିକି ଦେଇଛନ୍ତି ଉଭୟ ପକ୍ଷ ଯେ ଆମେ କେସ୍ କରିଦେବୁ। ସେ ପେଟ୍ରୋଲ ପମ୍ପ ଗୁଟା ପଚାରିଲି ସେ ମ୍ୟାଡ଼ାମକୁ, ସେ ମ୍ୟାଡ଼ାମ କହୁଛନ୍ତି ମୁଁ ତ କେସ୍ କରିବାକୁ ଚାହିଁଲିନି, ଆଉ ସେ କ'ଣ ଛାଡ଼ିଲେ ବୋଲି କହୁଛନ୍ତି।
ସେ ତ ଆମକୁ ବାଇଟ୍ ଦେଇଛନ୍ତି, ସେ କେସ୍ ଦେଇଛନ୍ତି, ପୋଲିସ ତାଙ୍କୁ ଆଣିବାକୁ ଆଣିଛି ତା ପେଟ୍ରୋଲ ପମ୍ପରୁ। ତା ସହିତ ତା ଏଫଆଇଆର କପି ବି ଆମ ପାଖରେ ଅଛି, ତା ସହିତ ସେ ବାଇଟ୍ ବି ଦେଇଛନ୍ତି। ଗୋଟେ ଚୋରଟାକୁ ମ୍ୟାଡ଼ାମ ଛାଡ଼ିବା ଗୋଟେ ମାନେ ଅନଲାଇନ୍
ସେଇଟା ଅଥରିଟି କହିବ, ମୁଁ କହିପାରିବିନି ଫୋନରେ କିଛି।
ତେବେ ଆଜିର ଘଟଣା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଭୁବନ ପୋଲିସର କାର୍ଯ୍ୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଭୁବନ ଅଞ୍ଚଳରେ ହେଉଥିବା ଚୋରି ଡକାୟତି ପଛରେ ପୋଲିସର ଭାଗିଦାର ନାହିଁ ତ? ଭୁବନ ଜନତା ଏଭଳି ପୋଲିସକୁ କ'ଣ ଭରସା କରିପାରିବେ? ଏଥିରେ ଢେଙ୍କାନାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଅବା ନିଜ କର୍ମଚାରୀଙ୍କ ଦୋଷ ଲୁଚାଇବାକୁ ଚେଷ୍ଟା କରୁଛନ୍ତି, ତାହା ସମୟ କହିବ। ତେବେ ସେସବୁ ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।